ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଘଟଗାଁରୁ ଭବାନୀ ପ୍ରସାଦ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଲେଣି। ଭବାନୀ, କାଞ୍ଜିଆପାଳ ଗାଁର ଲୋକମାନଙ୍କର ସମସ୍ୟା ତ ଦେଖିଛନ୍ତି ଏବଂ 80 ଜୁଆଙ୍ଗ ପରିବାର ପାଇଁ ସେମିତି କିଛି ପଦକ୍ଷେପ ମଧ୍ୟ ନିଆଯାଇନି, ଏମିତି କିଛି ଗାଁର ଚିତ୍ରକୁ ଦେଖିଛନ୍ତି ଆପଣ, ସ୍ଥିତି ପରଖିଛନ୍ତି, ତେବେ ସବିଶେଷ ସମସ୍ୟା କିଭଳି ଭାବେ ଦେଖିଛନ୍ତି ଆପଣ?
ହଁ ଦେଖନ୍ତୁ ରାଧେଶ୍ୟାମ, ଏଇଟା ଗୋଟେ ଅପହଞ୍ଚ ଗ୍ରାମ, ଯୋଉଟା କି ଆମର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ପାଖାପାଖି 20-25 କିଲୋମିଟର ଦୂର ରହିଛି ଏଇ ଗାଁଟେ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଅପହଞ୍ଚ ରହିଛି ଏଇ ଗାଁରେ। ବିଶେଷ ଭାବେ ଯୋଉ ଖରା ଦିନ ଆସିଲେ ବିଶେଷ ଭାବେ ପାନୀୟ ଜଳ ସମସ୍ୟା ଦେଖାଦେଇଥାଏ ଗାଁରେ, ଯୋଉଠିକି ଗାଁରେ ଗୋଟିଏ ମାତ୍ର ନଳକୂପ ରହୁଛି, ଯାହାଫଳରେ କି ପର୍ଯ୍ୟାପ୍ତ ପରିମାଣରେ ପାଣି ଏ ନଳକୂପଟି ଯୋଗେଇ ପାରେନି। ଯେହେତୁ ସେଟା ଗୋଟେ ଡ୍ରାଏ ଏରିଆ, ସେଇଥିପାଇଁ ସେ ପାଣି ଶୁଖିଯାଏ ସେଠାରେ। ଆଉ ଗାଁ ଲୋକମାନେ ବିଶେଷ ଭାବେ ଏଇ ଖରା ଦିନରେ ଚୂଆ ପାଣି ଉପରେ ନିର୍ଭର କରିଥାନ୍ତି। ତବେ ଏଇ ଯୋଉ ପାଣି ପିଇକି ବିଶେଷ କରି ବିଭିନ୍ନ ରୋଗର ମଧ୍ୟ ସେମାନେ ଶିକାର ହେଇଥାନ୍ତି। ଏ ନେଇକି ସେମାନେ ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି ଯେ ଆଉ କିଛି ନଳକୂପ ଗ୍ରାମରେ ଖୋଳିବା ପାଇଁ, ଯେହେତୁ 70-80 ପରିବାର ବସବାସ କରୁଛନ୍ତି, 300-400 ଲୋକ ସେଠି ରହୁଛନ୍ତି, କିନ୍ତୁ ଆହୁରି ନଳକୂପର ଆବଶ୍ୟକତା ରହିଛି। ସେ ନେଇକି ସେ ସରପଞ୍ଚଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ବିଡିଓଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଅଭିଯୋଗର କୌଣସି ସମାଧାନ ହେଇପାରିଲାନି। ଅନ୍ୟପଟେ ଯଦି
ତେବେ ଯାହା ବଡ଼ ସମସ୍ୟା ଦେଖାଯାଉଛି ଯେ ପାନୀୟ ଜଳକୁ ନେଇ ଲୋକମାନେ ଯୋଉ ଜାଗାରୁ ଜଳ ସଂଗ୍ରହ କରନ୍ତି ତାହା ଗୋଟିଏ ବଡ଼ ସମସ୍ୟା ଗାଁ ଲୋକଙ୍କ ପାଇଁ, କିନ୍ତୁ ଟ୍ୟୁବୱେଲ୍ ଅଛି, ତାହା କାମ କରୁଛି, ଆପଣଙ୍କୁ ଲାଗୁଛି ତାହା ଆବଶ୍ୟକତା ମେଣ୍ଟାଇ ପାରୁଛି ଲୋକଙ୍କର?
ହଁ ଦେଖନ୍ତୁ, ସେଇଟା ହିଁ ମୁଖ୍ୟ ସମାଧାନ, ଯୋଉଠି କି ଗୋଟିଏ ନଳକୂପ ଅଛି, ତେଣୁ ଆବଶ୍ୟକ ମେଣ୍ଟାଇ ପାରୁନି। ଯେହେତୁ ଗୋଟେ ସେଟା ଡ୍ରାଏ ଏରିଆ, ଖରା ଦିନରେ ପାଣି ଶୁଖି ଯାଇଥାଏ, ଯାହା କିଛି ପାଣି ବାହାରେ ଅଳ୍ପ କିଛି ପରିବାର ବ୍ୟବହାର କରୁଛନ୍ତି, ଅନ୍ୟ ଯୋଉ ପରିବାର ରହୁଛନ୍ତି ସେମାନଙ୍କ ମାନେ ପାଣି ପାଇପାରୁନାହାନ୍ତି, ଯାହାଫଳରେ କି ସେମାନେ ବାଧ୍ୟ ହୋଇକି ସେଇ ଯୋଉ ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି। କୌଣସି ଉପାୟ ମଧ୍ୟ ତାଙ୍କ ପାଖରେ ନାହିଁ। ଯେହେତୁ ଅନ୍ୟ କୌଣସି ଟ୍ୟୁବୱେଲ ଯଦି ଥାନ୍ତା, ଅଧିକ ସଂଖ୍ୟକ ଟ୍ୟୁବୱେଲ ଥାନ୍ତା, ତେବେ ସେମାନେ ଚୁଆ ପାଣି କାହିଁକି ବ୍ୟବହାର କରିଥାନ୍ତି, ଏଇ ପ୍ରଶ୍ନ ମଧ୍ୟ ସେ କରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ରାସ୍ତାର ମଧ୍ୟ ସମସ୍ୟା ରହିଛି, ଯୋଉଠିକି ବର୍ଷା ଦିନରେ ଗୋଟେ ଯିବା ଆସିବା ଅସମ୍ଭବ ହୋଇପାରେ। ଯୋଉ ନାଳ, ଯୋଉ ନଦୀଟି ରହିଛି, ସେ ଯୋଉ ଘୁଷୁରା ପୋଲ ରହିଛି, ତା ଉପରେ ପାଣି ଚାଲେ। ତେବେ ଯେତେବେଳେ ବର୍ଷା ଦିନ ମଧ୍ୟ ଯୋଉ ସ୍କୁଲର ଯୋଉ ଛୋଟ ଛୋଟ ଛୁଆ ଅଛନ୍ତି, ସ୍କୁଲ ମଧ୍ୟ ଯାଇପାରିନଥାନ୍ତି। ଏଇଭଳି ବିଭିନ୍ନ ସମସ୍ୟା ମଧ୍ୟ ରହିଛି ଗାଁରେ ରାଧେଶ୍ୟାମ।
ନିଶ୍ଚିତ, କିନ୍ତୁ ଯୋଉ ହରିଚନ୍ଦନପୁର ଦୈତାରୀ ଆପଣ ଯୋଉ କହୁଛନ୍ତି ମୁଖ୍ୟ ରାସ୍ତାରୁ 3 କିଲୋମିଟର ଦୂରରେ ଗାଁ, ଏଇ ପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି କେବେ? ସମସ୍ୟାକୁ ଅନୁଭବ କେବେ କରିନାହାନ୍ତି?
ଦେଖନ୍ତୁ, ବିଡିଓଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହିଛନ୍ତି ଯେ ସେ ଗାଁଟିକୁ ଯାଇଛନ୍ତି, ଭିଜିଟ କରିଛନ୍ତି, କିନ୍ତୁ ଯେହେତୁ ବ୍ଲକରେ ସେତେ ପର୍ଯ୍ୟାପ୍ତ ପଇସା ଆସୁନି, ଯାହା ଫଳରେ କି ଡେଭଲପମେଣ୍ଟ ହେଇପାରୁନି। ପର୍ଯ୍ୟାୟକ୍ରମେ ମଧ୍ୟ ତାର ରାସ୍ତା ଉପରେ ଡେଭଲପମେଣ୍ଟ କରାଯିବ। ଆଉ ଯେ ଚଳିତ ବର୍ଷ ମଧ୍ୟ ଅଧିକରୁ ଅଧିକ ନଳକୂପ ଯୋଉ ଗାଁ ଗୁଡିକ ଯୋଉ ରହିଛି, ଅଳ୍ପ ନଳକୂପ
ଏଇ ଗାଁର କୌଣସି ଜନପ୍ରତିନିଧି ଅଛନ୍ତି ଭବାନୀ?
ଗାଁରେ ତ ନାହାନ୍ତି, ଯେହେତୁ ସେ ପଞ୍ଚାୟତରେ ରହୁଛନ୍ତି, ଜନପ୍ରତିନିଧି ମାନେ ରହୁଛନ୍ତି ସେ ପଞ୍ଚାୟତରେ, ସେମାନେ ମଧ୍ୟ ଏତେ ଯୋଉ ଦେଖେଇବା କଥା, ଆଗେଇବା କଥା, ସେ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି ବୋଲି ମଧ୍ୟ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି।
ହଁ, ଲୋକଙ୍କ ସମସ୍ୟା ଦୂର ହବ କେମିତି?
ତ ସେଇ କଥା, ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ଯଦି ଯାଇକି ଗାଁକୁ ତାର ଡେଭଲପମେଣ୍ଟ କ୍ଷେତ୍ରରେ ଆଗେଇବେ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାପରେ ହିଁ ଯାଇକି ଗାଁ ଡେଭଲପମେଣ୍ଟ ହେଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତ ଏତିକି ସ୍ୱାଧୀନତାର ଏତେ ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ଗାଁ ଲୋକ ସୁବିଧା ପାଇପାରିଲେନି। ତ ଆଗକୁ ମଧ୍ୟ କଣ ହବ ତାହା କହିହବନି, କିନ୍ତୁ ଦାବି ଜୋର ରଖିଛନ୍ତି ଗାଁ ଲୋକମାନେ। ଗ୍ରାମବାସୀ ଦାବି ବାରମ୍ବାର ଜଣାଉଛନ୍ତି। ପ୍ରତ୍ୟେକ ଯୋଉ ନିର୍ବାଚନ ଆସୁଛି, ସେ ନିର୍ବାଚନ ସମୟରେ ଯୋଉ ଆସୁଛନ୍ତି।
ନିଶ୍ଚିତ। ମୀନା ମୁଣ୍ଡା ସରପଞ୍ଚ ଯୋଡ଼ି ହେଲେଣି, ମୀନା ମୁଣ୍ଡା।